ବର୍ଷ ଐତିହାସିକ ଲାଲକିଲ୍ଲାରୁ ସ୍ୱାଧୀନତା ଦିବସ ପାଳନ ଅବସରରେ ଦୀର୍ଘ 98 ମିନିଟ୍ ଧରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରଳ ରେକର୍ଡ ସୃଷ୍ଟି କରିଛନ୍ତି। 2016ରେ ପ୍ରଧାନମନ୍ତ୍ରୀ ମୋଦି 96 ମିନିଟ୍ ଧରି ଉଦ୍ବୋଧନ ଦେଇଥିଲେ। 2017ରେ ମୋଦିଜୀ ପ୍ରାୟ 56 ମିନିଟ୍ ପାଇଁ ଉଦ୍ବୋଧନ ପ୍ରଦାନ କରିଥିଲେ। ଘଣ୍ଟା ଘଣ୍ଟା ଧରି ଅଭିଭାଷଣ ଦେବାରେ ପ୍ରଧାନମନ୍ତ୍ରୀ ମୋଦି ଧୁରନ୍ଧର। ଇତିହାସ ଉପରେ ଦୃଷ୍ଟି ପକାଇଲେ ଜଣାପଡ଼େ, 1947ରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 72 ମିନିଟ୍ ଉଦ୍ବୋଧନ ପ୍ରଦାନ କରିଥିଲେ। 1997ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦ୍ର କୁମାର ଗୁଜରାଲ ଲାଲକିଲ୍ଲାରୁ 71 ମିନିଟ୍ ଭାଷଣ ଦେଇଥିଲେ। ସବୁଠାରୁ କମ୍ ସମୟ ଧରି ଭାଷଣ ଦେବାରେ ଜବାହରଲାଲ ନେହେରୁ ଓ ତାଙ୍କ ସୁପୁତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ରହିଛି। 1954ରେ ଜବାହରଲାଲ, 1966ରେ ଇନ୍ଦିରାଜୀ ମାତ୍ର 14 ମିନିଟ୍ ପାଇଁ ଉଦ୍ବୋଧନ ଦେଇଥିଲେ। କମ୍ ସମୟ ପାଇଁ ଅଭିଭାଷଣ ଦେବା ତାଲିକାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମ ରହିଛି। ମନମୋହନ ସିଂ ମହୋଦୟ 2012ରେ 32 ମିନିଟ୍ ଓ 2013ରେ 35 ମିନିଟ୍ ପାଇଁ ଅଭିଭାଷଣ ଦେଇଥିଲେ। ଅଟଳଜୀ 2002ରେ 25 ମିନିଟ୍ ଓ 2003ରେ 30 ମିନିଟ୍ ପାଇଁ ଅଭିଭାଷଣ ପ୍ରଦାନ କରିଥିଲେ।